ଦୁଃଖୀ ଦରିଦ୍ର ଯିଏ ଅଛନ୍ତି, ସେମାନେ କେମିତି ସାର୍ ପାଇପାରିବେ, ତା ପାଇଁ ସାର୍ ଦୁଇ ପଦ କିଛି କୁହନ୍ତୁ, ଏମିତି ଭଲ ସମାଜକୁ ଗୋଟେ ବାର୍ତ୍ତା ଯିବ।
ଲୋକ
ସାଧାରଣତଃ ହିନ୍ଦୁ ଧର୍ମରେ ଆମର ବେଦ, ପୁରାଣ, ଉପନିଷଦ ୟାକୁ ନେଇକି ଆମେ ଚାଲିଛୁ ଆମ ପୂର୍ବ ପୁରୁଷ ଅନୁସାରେ। ତ ସେଥିରେ ଅଷ୍ଟାଦଶ ପୁରାଣରେ ଗୋଟିଏ କଥା ଲେଖାଗଲା। ଅଷ୍ଟାଦଶ ପୁରାଣର ଜିଷ୍ଟ ସାରାଂଶ ଗୋଟିଏ ଶ୍ଲୋକରେ ବ୍ୟାସଦେବ ସାରିଦେଲେ ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅଷ୍ଟାଦଶ ପୁରାଣରେ କେବଳ ଦୁଇଟା କଥା ବ୍ୟାସ କହିଲେ ଯେ ପରର ଉପକାର କଲେ ମଣିଷ ସ୍ୱର୍ଗ ପ୍ରାପ୍ତି ହୁଏ, ପୁଣ୍ୟ ଅର୍ଜନ କରିଥାଏ ଏବଂ ପରର ଅପକାର କଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ପରକୁ ଯଦି କଷ୍ଟ ଦିଏ, ଯଦି ପୀଡ଼ା ଦିଏ, ଯଦି ତାକୁ କୌଣସି ଗୋଟିଏ ପକାଏ, ଯଦି କୌଣସି ଗୋଟେ ଅସୁବିଧାରେ ପକାଏ ବା ତାର କ୍ଷତି କିଛି ଘଟାଏ, ତାହେଲେ ସେଇଟା ହେଉଛି ତାର ପାପ, ସେଇଟା ହେଉଛି ତାର ଅଧର୍ମ। ତେଣୁ ମୁଁ ସମାଜକୁ ଏତିକି କହିବି ଯେ ବର୍ତ୍ତମାନ ତ କଳିଯୁଗ ବୋଲି ସମସ୍ତେ କହୁଛନ୍ତି, ତଥାପି ଆମେ ବି କିଛିଟା ପ୍ରମାଣ କଲୁଣି। ଦେଖନ୍ତୁ, ସବୁ ବର୍ତ୍ତମାନ କେହି କାହାରି ସହିତ ଗୋଟେ ହସ ଖୁସି, ଆନ୍ତରିକତା, ଗୋଟେ ଆତ୍ମୀୟତା, ଇଏ ସବୁ କିଛି ନାହିଁ। ଫେର ବି ତାହାରି ଭିତରେ ଆଜି ସୂର୍ଯ୍ୟ ଆତଯାତ ହେଉଛନ୍ତି, ଧାର୍ମିକ ଲୋକମାନେ ଅଛନ୍ତି, ପରୋପକାରୀ ଲୋକ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଆପଣମାନଙ୍କ ଭଳି, ଯାହାଦ୍ୱାରା କି ଆଜି ଧର୍ମ ସମ୍ପୂର୍ଣ୍ଣ ପୃଥିବୀର ଲୋପ ପାଇନାହିଁ। ଆପଣମାନଙ୍କର ପ୍ରୟାସରେ ଇଏ ଧର୍ମ କିଛି ଅଛି। ନିଶ୍ଚିତ ଭାବରେ ଗୋଟିକରୁ କୋଟିଏ ସଞ୍ଚିଲା ଭଳି ଆଗାମୀ ଦିନରେ ଆପଣମାନଙ୍କର ଅଙ୍କୁରରୁ ନିଶ୍ଚିତ ଭାବରେ ବୃକ୍ଷ ମେଲିବ, ତା ତଳେ ସମସ୍ତେ ଆଶ୍ରୟ ନେବେ, ସେ ବୃକ୍ଷକୁ ସମ୍ମାନ ଦେବେ। ତେଣୁ କଳିଯୁଗର ଆଉ ଗୋଟେ କଥା ଜାଣିଥାନ୍ତୁ ଆପଣମାନେ ଯେ ସୀଦନ୍ତି ସନ୍ତ ବିଳସନ୍ତୁ ସନ୍ତ ପୁତ୍ରା ମ୍ରିୟନ୍ତେ ଜନକ ଚିରାୟୁ ପରେଷୁ ମୈତ୍ରୀ ସ୍ୱଜନେଷୁ ବୈରମ ପଶ୍ୟନ୍ତି ଲୋକାଃ କଳି କୌତୁକାନି। ଏ କଳିର କୌତୁକ, କଳିର କ୍ରୀଡ଼ା କେମିତି ହୁଏ? ଏବେ ହେଉଛି କ'ଣ ନା ସୀଦନ୍ତି ସନ୍ତଃ, ସଜ୍ଜନ ଭଲ ଲୋକମାନେ କଷ୍ଟ ପାଇବେ। ବିଳସନ୍ତି ଅସନ୍ତଃ, ଅସଜ୍ଜନ ମାନେ ବିଳାସ ବ୍ୟସନରେ ଚଳିବେ। ପୁତ୍ରା ମ୍ରିୟନ୍ତେ, ପୁଅ ମରିଯିବ। ଜନକ ଚିରାୟୁ, ଜନକ ବୋଲନ୍ତେ ବାପା, ବାପା ଦୀର୍ଘାୟୁ ହେବ, ଅର୍ଥାତ୍ ବାପ ବଞ୍ଚିବ, ପୁଅ ମରିଯିବ। ପରେଷୁ ମୈତ୍ରୀ, ପରଠାରେ ଅନ୍ୟଠାରେ ମିତ୍ରତା ସ୍ଥାପନ କରିବେ, ଅର୍ଥାତ୍ ପରଲୋକକୁ ଆପଣାର କରିବେ, ନିଜ ଭାଇ ଭଳି କରିବେ। ଆଉ ସ୍ୱଜନେଷୁ ବୈରମ, ନିଜ ଲୋକଠାରେ ବୈରତା ଭାବ, ଶତ୍ରୁତା ଭାବ ଆଣିବେ। ପଶ୍ୟନ୍ତି ଲୋକାଃ କଳି କୌତୁକାନି। ଇଏ ହେଉଛି କଳିର କ୍ରୀଡ଼ା। ତେଣୁ ହେ ଆପଣମାନଙ୍କୁ ମୁଁ ଏଇ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସମାଜକୁ ମୁଁ ଏତିକି ଯେ ସନ୍ଦେଶ ଦେବା ପାଇଁ ଚାହୁଁଛି, ମୋ ନିଜର ଅଭିମତ ରଖିବା ପାଇଁ ଚାହୁଁଛି ଯେ ଆଜିର ଯେଉଁ ପ୍ରକାର ଏ ଦୁର୍ଦିନ ସମାଜ ଆସିଗଲାଣି, ତେଣୁ ଯଦି ଆପଣମାନେ ଆଗରୁ ଦେଖନ୍ତୁ ଯେ କିଛି ରୋଗ ବୈରାଗ ଏତେ ନଥିଲା, ଏତେ ପ୍ରକାର ଘାତ ପ୍ରତିଘାତ, ଏଇ ଯେଉଁ ବନ୍ୟା ବାତ୍ୟା, ଏଇ ଯେଉଁ ଜାତୀୟ ଯେଉଁ ବିପତ୍ତି, ଏସବୁ ନଥିଲା, ଯେଉଁଟାକି ବର୍ତ୍ତମାନ ଯେଉଁ ପ୍ରକାର ବାହାରୁଛି, ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଗୋଟେ କରୋନା ଗଲା, ଏବେ ସବୁ ଦେଖୁଛନ୍ତି କେମିତି ପାଣି ପାଗ ପାଖରୁ ଆରମ୍ଭ କରିକି ନିଜ ନିଜ ଭିତରେ। ତେଣୁ ମୋର କହିବା କଥା ଏତିକି ଗୋଟିଏ କହିବା କଥା ଯେ ଆପଣମାନେ ନିଜକୁ ଆଗେ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତୁ ଯେ ମୁଁ କିଏ, ସେ ମୁଁ କୋଉଠିକି ଆସିଛି, ମୋର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। କାରଣ ଯେ ଆମକୁ ଯେମିତି ଗୋଟିଏ ଭଗବାନ ପଠେଇଛନ୍ତି ଗୋଟିଏ ଡାଏରୀ ଦେଇକି, ଯେ ସେଥିରେ ଫାଷ୍ଟ ପେଜ ଲେଖିଦେଇଛନ୍ତି ଏବଂ ଲାଷ୍ଟ ପେଜଟା ବି ଲେଖିଦେଇଛନ୍ତି, ଜନ୍ମଟା ଲେଖିଦେଇଛନ୍ତି, ମୃତ୍ୟୁଟା ଲେଖିଦେଇଛନ୍ତି ତାଙ୍କ ହାତରେ, ଆଉ ମିଡିଲ ପେଜଟା ସେ ଏମ୍ଟି ରଖି, ମାନେ ଖାଲି ରଖିଛନ୍ତି। ସେଇଠି ତୋତେ ଛାଡ଼ିଛନ୍ତି ଯାହାରେ ତ ମର୍ତ୍ତ୍ୟକୁ ତୁ ତା ଭିତରେ ଲେଖିବୁ। କ'ଣ ଲେଖିବୁ? କେତେ ପୁଣ୍ୟ କଲୁ, କେତେ ଧର୍ମ କଲୁ, କେତେ ପରର ଉପକାର ଲାଗିଲୁ, କେତେ ଏଇ ଭାଗୀରଥୀ ମିଶ୍ରଙ୍କ, ଭାଗୀରଥୀ ଭାଇଙ୍କ ଭଳି ଏଇ ଯେଉଁ ଯୁବ ପରିଷଦ, ଆଦର୍ଶ ଯୁବ ପରିଷଦର ଯେଉଁ ଭାଇମାନେ ଭଉଣୀମାନେ ଆସିକି ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ସେ ପ୍ରକାର କେତେ କଲୁ, କୋଉଠି ମନ୍ଦିର କରିଲୁ ବା କାହା ତଣ୍ଟି କାଟିଲୁ କି କୋଉଠି କ'ଣ ଅନ୍ୟାୟ କଲୁ, ଅନୀତି କଲୁ। ଏଇଟା ହେଉଛି ଗଲାବେଳେ ସେତିକି ନେଇକି ଯିବ, ଆଉ କିଛି ନେଇକି ଯିବ ନାହିଁ। କାରଣ ଦୁଇଟା କଥା ରେ ଛି ମୋର, ଯଦି ଭଲ କାମ କରିଥିବା ତାହେଲେ ଆହାରେ କେଡ଼େ ସୁନ୍ଦର ଲୋକଟେ ଥିଲା ରେ, ଆହାରେ। ଆଉ ଯଦି ଖରାପ କାମ କରିଥିବା, ମରିଛି ଭଲ ହେଇଛି, ଛି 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 ଛି। ତେଣୁ ଏଇ ଦୁଇଟା କଥା ଆଜ୍ଞା, ଏଟା ଆପଣମାନଙ୍କୁ ନିଜକୁ ନିଅନ୍ତୁ। ମୁଁ କହିଲେ ଏଇଭଳିଆ 50, ଆପଣ ନିଜକୁ ନିଜେ ପରିବର୍ତ୍ତନ ନ କରିବେ, ନିଜର ମାନସିକତାକୁ ପରିବର୍ତ୍ତନ ନ କରିବେ, ଯଦି ଗୁରୁଜନମାନଙ୍କୁ ସମ୍ମାନ ନ ଦେବେ, ଯଦି ବାସ୍ତବରେ ଯେଉଁମାନେ ସାଧୁ କାମ କରୁଛନ୍ତି, ଯେଉଁମାନେ ଭଲ କାମ ସମାଜ ପାଇଁ କରୁଛନ୍ତି, ତାଙ୍କୁ ଯଦି ନ ବୁଝିବେ, ତାଙ୍କୁ ଯଦି ସହଯୋଗର ହାତ ନ ବଢ଼େଇବେ, ତାହେଲେ ଏ ସମାଜ କେବେ ଆଗକୁ ଯାଇପାରିବ ନାହିଁ। ଆପଣମାନେ ଭାବୁଛନ୍ତି ଯେ କେବଳ ସିଏ ବା ମୁଁ ନିଜେ ବଞ୍ଚିଲେ ବାପର ନା, ନା, କରୁଣାକୁ ଦେଖିଦିଅନ୍ତୁ ଆପଣମାନେ। ଲୋକଙ୍କ ପାଖରେ ପ୍ରତିପତ୍ତି ଅଛି, କାର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ପଦବୀ ଅଛି, 27ଟା ମେଡିସିନ ଖାଉଛନ୍ତି, କିନ୍ତୁ ଆଜି ଜୀବନ ନାହିଁ। କୁହନ୍ତୁ, କ'ଣ ମୁଣ୍ଡ ପିଟି ଦେଲେ ଆଣିପାରିବେ? ତେଣୁ ଦୌଡ଼ି ଦୌଡ଼ିକି କ୍ଷୀର ପିଇବା ଅପେକ୍ଷା ଠିଆ ହେଇକି ପାଣି ପିଇବାଟା ବହୁତ ଭଲ। ଅର୍ଥାତ୍ ଆଜି ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ପଖାଳ ଖାଆନ୍ତୁ, ଶାଗ ଖାଆନ୍ତୁ, ରାତି ଅନିଦ୍ରା ହୁଅନ୍ତୁ, କୋଉଠି କାହା ପାଖରେ ହାତ ପତାନ୍ତୁ, ସେଥିରେ ସେମାନେ ବହୁତ ଶାନ୍ତିରେ ଯୋଉ 2 ଘଣ୍ଟା ଶୋଉଛନ୍ତି, ଶାନ୍ତିରେ ଶୋଉଛନ୍ତି। ଆଜି ଦିନମାନ ମୁଁ କାହାରି କିଛି କ୍ଷତି କରିନାହିଁ, ବରଂ ମୁଁ କିଛି ଟିକେ ଯାହା ଯତ୍ନ ମୋର ସ୍ୱଳ୍ପରୁ ମୁଁ ସାହାଯ୍ୟ କରିକି ଆସିଛି। ଅସାମାଜିକ ଲୋକ ଯୋଉମାନେ ମାନେ ଯୋଉ ଯାଉଛନ୍ତି କୋଉଥିରେ ନା ଅନ୍ୟାୟ ଦୁର୍ନୀତିରେ ଯାଉଛନ୍ତି, ପଇସାରେ କାହା ପକେଟରୁ କାଟି ଆଣିବା ହେଲେ କିଛି ହବ ନାହିଁ। ଯାବତ ବିତ୍ତ ଉପାର୍ଜନ ଶକ୍ତ, ତାବତ ନିଜ ପରିବାର ରକ୍ତ, ଯାବତ ଜର୍ଜର ଦେହେ କୋପି ନ ପୁଚ୍ଛତି ଗୃହେ। ଯେତେବେଳେ ପର୍ଯ୍ୟନ୍ତ ବିତ୍ତ ଉପାର୍ଜନ କରିବାର ସାମର୍ଥ୍ୟ ଆପଣମାନଙ୍କ ପାଖରେ ଥିବ, ସେତେ ପର୍ଯ୍ୟନ୍ତ ଇଏ କହୁଥିବ ମୋ ବାପା, ସେ କହୁଥିବ ମୋ ସ୍ତ୍ରୀ, ସେ କହୁଥିବ ମୋ ଭାଇ, ଇଏ କହୁଥିବ ଭଉଣୀ। ଯାବତ ଜର୍ଜର ଦେହେ, ଯୋଉଠି ପାଖରୁ ଆପଣ ଇନକମ୍ କମିଯିବ, ଆପଣ ଉପାର୍ଜନ କରିକି ପରିବାରକୁ ହଉ ଯୋଉଠି ହଉ ଦେଇପାରିବେ ନାହିଁ, ସେତେବେଳେ ଆପଣ ବସିକି ପାଣି ଗ୍ଲାସ ମାଗୁଥିବେ, କେହି ଦେଇପାରିବେ ନାହିଁ। ଥରେ ମାଗିବେ, 2 ଥର, ରହ କାହିଁକି ଡାକୁଛୁ। ତେଣୁ ଏ ପ୍ରକାର ଜୀବନର ତତ୍ତ୍ୱକୁ ଆପଣମାନେ ଯଦି ବୁଝିଥାନ୍ତି, ତାହେଲେ ଏଇଭଳି ଏଇ ଯେଉଁ ଆଦର୍ଶ ଯୁବ ପରିଷଦ ସ୍ୱର ଯେଉଁ ପ୍ରକାର ପ୍ରଶଂସନୀୟ କାମ କାର୍ଯ୍ୟ ହାତକୁ ନେଇଛନ୍ତି, ଆହ୍ୱାନ କରିବି ଆପଣମାନଙ୍କୁ, ଆପଣମାନେ ସେଇ ପଥର ପଥିକ ହେଇକି ତାଙ୍କ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇଭଳି ଯଦି ଆପଣମାନେ ବାହାରିବେ, ଆଗକୁ ନିଶ୍ଚିତ ସମାଜ ଉନ୍ନତି ହେବ, ସଙ୍ଗେ ସଙ୍ଗେ ପରିବାରର ମଙ୍ଗଳ ହେବ, ଆମର ଗୋଟେ ଭଲ ରାଷ୍ଟ୍ର ବି ଗଠନ ହେଇପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁଲ ଥିବ କୋଉଠି ଟିକେ କ୍ଷମା କରିବେ।